ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡ ସହ ଲକ୍ଷେ ଟଙ୍କା ଜୋରିମାନା। 2021 ମସିହାରେ ଏକ ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ସମ୍ବଲପୁର ପକ୍ସୋ କୋର୍ଟ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳରେ 2021 ମସିହାରେ ପପୁନ ବେହେରା ନାମକ ଯୁବକ ସେହି ଅଞ୍ଚଳରେ ରହୁଥିବା ଜଣେ 14 ବର୍ଷୀୟ ନାବାଳିକାକୁ ଅପହରଣ କରିନେଇଥିଲା। ହାଇଦ୍ରାବାଦକୁ ନେଇ ସେଠି ଏକ କୋଠରୀରେ ରଖି ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ କୌଣସି ମତେ ନିଜ ପରିବାର ସହ ଯୋଗାଯୋଗ କରିବା ପରେ ପୋଲିସ ତାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲା। ଏହି ମାମଲାରେ 13 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସମ୍ବଲପୁର ପକ୍ସୋ କୋର୍ଟ। ଏଥିସହ 1 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡାଦେଶ ହୋଇଛି।
ପୋସ୍କୋ କୋର୍ଟରେ ରେଙ୍ଗାଲି ଥାନା ଅଞ୍ଚଳର ଗଣେଶନଗରର ଅଞ୍ଚଳରେ ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଆଜି ମାନ୍ୟବର ପୋସ୍କୋ କୋର୍ଟ ଶ୍ରୀ ଅଭିଳାଷ ସେନାପତି ଅଭିଯୁକ୍ତ ପପୁଲ ବେହେରାକୁ ମାନେ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଯଦି ଜରିମାନା ଅନାଦାୟ ହେବ, ଏକ ବର୍ଷ ଆଉ ଅଧିକ ସଶ୍ରମ କାରାଦଣ୍ଡ ଦେଇଛନ୍ତି ଏବଂ ତା ସହିତ ଦଫା 363ରେ 7 ବର୍ଷ ସଶ୍ରମ କାରାଦଣ୍ଡ ଓ 10,000 ଟଙ୍କା ଫାଇନ୍ ଏବଂ ଦଫା 366ରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍ ଦଣ୍ଡାଦେଶ ଦେଇଛନ୍ତି। ଯଦି ଫାଇନ୍ ଅନାଦାୟ ହେବ, ଆଉ 6 ମାସ ଲେଖାଏଁ ଅଧିକା ଦଣ୍ଡାଦେଶ ଦେଇଛନ୍ତି। ପୀଡ଼ିତାର ବାପା ମା ରେଙ୍ଗାଲି ଥାନାରେ ଯୋଗାଯୋଗ କରିଥିଲେ ଆଉ ଆଜି ତାର ବିଚାର କରି ମାନ୍ୟବର ଜଜ୍ ତାକୁ ଦଣ୍ଡାଦେଶ ଦେଇଛନ୍ତି।